ହରେ କୃଷ୍ଣ।
ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ। ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦର୍ଶନ କରେଇବୁ, ହଜଖସରେ ଯେଉଁ ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ଅଛି। ତ ତାପରେ ଜଣେଇବି ଆଜି କ'ଣ ଥିଲା, ଆମେ କ'ଣ ପାଇଁ ଯାଇଥିଲୁ। ମାଙ୍କ ପାଖରେ ମା, ମୁଁ ଆସିଛି। ଠିକ୍ ଅଛି, ଆମେ ବାହାରିଲୁ ଏବେ। ସତ୍ୟଦେବ, ସତ୍ୟଦେବ, ଜଲ୍ଦି ଆସ। ଠିକ୍ ଅଛି।
ହରେ କୃଷ୍ଣ। ମୁଁ ହେଲି ଗୋଟେ ଅଳସୁଆ ଲୋକ, ସେଥିପାଇଁ ଜନ୍ମଦିନ କେବେଠୁ ଗଲାଣି ତାର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ତ ଆପଣମାନେ ଦେଖନ୍ତୁ ଯମୁନା ମହାରାଣୀଙ୍କୁ। ମାନେ ମୁଁ ଏତେ ବୁଧୁ, ମୁଁ ଜାଣିନଥିଲି ମାନେ ମୁଁ ଯମୁନା ନଦୀର ପାଖରେ, ମାନେ ସେପଟ ସାଇଡ଼୍ରେ ରହୁଛି ବୋଲି। ଆଉ ଏତେ ମାନେ ମୁଁ ଦେଖେ, ସେତେବେଳେ ମୁଁ ମାର୍କେଟ ଯାଏ, ମୁଁ ଦେଖୁଥାଏ, ବଟ୍ ମାନେ ଏଇଥରକ କ'ଣ ହେଲା ନା ବହୁତ ହି ପାଖରେ ଥିଲା ଭଳିଆ ମୋତେ ଲାଗିଲା। ତ ଆମେମାନେ ଯାଇକି ପହଞ୍ଚିଲୁ। ଯମୁନା ମା ମହାରାଣୀଙ୍କ ଦର୍ଶନ କଲା ପରେ ଆମେମାନେ ଯାଇ ପହଞ୍ଚିଲୁ ହଜଖସରେ ଥିବା ଜଗନ୍ନାଥ ମନ୍ଦିରରେ। ଆପଣମାନେ ଜାଣିଛନ୍ତି କି ଏଇ ଜଗନ୍ନାଥ ମନ୍ଦିରରେ ସମସ୍ତେ ଦେଖନ୍ତୁ ଲେଖାଯାଇଛି ଶ୍ରୀ ନୀଳାଚଳ ସେବା ସଂଘ, ଓଡ଼ିଆରେ ଲେଖାଯାଇଛି। ଆଉ ହଁ, ସେଇଥିରେ ମାନେ ମନ୍ଦିର ଭିତରେ ଯେତେ ଜଣ ବି କମିଟି ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଓଡ଼ିଆ ଲୋକ। ଆଉ ଯେଉଁମାନେ ଟିକେଟ୍ କାଉଣ୍ଟରରେ କାମ କରୁଛନ୍ତି, ରିସେପସନରେ ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି, ସମସ୍ତେ ଓଡ଼ିଆ ଲୋକ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା କି ଯେଉଁମାନେ ସେଠି ମାନେ ମହାପ୍ରସାଦ ଦେଉଛନ୍ତି, ଟିକେଟ୍ କରୁଛନ୍ତି, ଭିତରେ ଯେଉଁମାନେ ଭୋଗ ବି ଦେଉଛନ୍ତି, ମାନେ ପ୍ରାୟତଃ ସବୁ ଜାଗାରେ ଓଡ଼ିଆ ଲୋକ ଅଛନ୍ତି। ଆଉ ଓଡ଼ିଆର ବୁକ୍ ବି ସେଇଟାରେ ଆଭେଲେବଲ୍ ଅଛି। ତ ଓଡ଼ିଆରେ ସବୁ ଲେଖା ହେଇଥିଲା। ଆଉ ସବୁ ପ୍ରାୟତଃ ସେଠି ଆମ ଓଡ଼ିଶା ଲୋକ ବେଶୀ ଯାଉଥିଲେ, ମାନେ ଓଡ଼ିଆ ଲୋକ ବେଶୀ ଜଗନ୍ନାଥ ମନ୍ଦିରକୁ ଯାଉଥିଲେ। ସେଠି ମୋତେ ମୁଁ ଯାହା ଯେଉଁମାନେ ବି ଯାଉଥିଲେ, ସମସ୍ତେ ଓଡ଼ିଆରେ ହିଁ କଥା ହେଉଥିଲେ। ତ ଏତେ ବଢ଼ିଆ ଲାଗିଲା ଦେଖିକି। ଦିଲ୍ଲୀରେ ଓଡ଼ିଆ ଲୋକମାନଙ୍କୁ ଦେଖିଲେ ବହୁତ ସାରା ଭଲ ପାଇବା ଆସିଗଲା। ତ ଆମେ ମାନେ ଗଲୁ, ଯାଇକିନା ପହଞ୍ଚିଲୁ।
ଆରେ ବନ୍ଦ କର ରେ, ଆକୁ ବନ୍ଦ କର। ହରି ବୋଲ, ଜୟ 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 ଶ୍ରୀରାମ।
ମନପୁରୀ ଏଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ସେପଟେ ଗୋଟେ ଝିଅର ଚୁଟି ପକାଯାଉଥିଲା। ଜଗନ୍ନାଥଙ୍କ ପାଖରେ ସବୁ କିଛି ହେଉଛି, ମାନେ ଏପଟ ସାଇଡ଼୍ରେ ତ ସେ ଚିଲଉଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ପ୍ରାୟତଃ ଆମ ପୁରୀ ଜଗନ୍ନାଥଙ୍କ ଭଳି ମନ୍ଦିର ତ ନୁହଁ, ବଟ୍ ଟ୍ରାଏ କରିଛନ୍ତି। ଗରୁଡ଼ ମହାରାଜ ବସିଛନ୍ତି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ତ ଏମିତି ହିଁ ଥିଲା।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁଣ କରି
ମନ ଆତ୍ମା ପୁରେଇ କାଳିଆକୁ ଦର୍ଶନ କଲା ପରେ ଯାଇ ପହଞ୍ଚିଲି ମୋ ମା ପାଖରେ। ମୋ ହଳଦୀ ମୁଇଁ ହିଁ ମାଟା ମୋର ବସିଥିଲା, କିନ୍ତୁ ତାର ବନ୍ଦ ହେଇଯାଇଥିଲା ଗେଟ୍ଟା। ତ ଦେଖିଦିଅନ୍ତୁ ଆପଣମାନେ ସମସ୍ତେ। ଆଜି ମୁଁ ଯାହା କିଛି ବି କେବଳ ମୋ ମା ପାଇଁ, ମୋ ମାର ଆଶୀର୍ବାଦ ଅଛି ବୋଲି ମୁଁ ଯାଇପାରୁଛି। ମୋ ମା ଦେଖନ୍ତୁ, ମୋ ମା କେତେ ସୁନ୍ଦର ଲାଗୁଥିଲା ନା, ନାଲି ଶାଢ଼ୀରେ, ନାଲି ଓଢ଼ଣୀରେ। ଏଇଠି ସବୁ ଝିଅମାନେ ବସିଥିଲେ, ଫଟୋ ଉଠାଉଥିଲେ, ସବୁ ମାଳା ପକାଉଥିଲେ, ବଟ୍ ମୁଁ ଟିକେ ଦୂର ଦୂର ଥିଲି।
ସେପଟେ ଅଛନ୍ତି ବିମଳା ମା, ମୁଁ ଦେଖୁଛି ଆପଣଙ୍କୁ ଆମର ମନ୍ଦିରଟା।
ରାଇଟ୍ ସାଇଡ଼୍ରେ ଥିଲେ ଲକ୍ଷ୍ମୀ ମା, ଲେଫ୍ଟ ସାଇଡ଼୍ରେ ଥିଲେ ବିମଳା ମା। ତ ମାଆଙ୍କୁ ବି ଦର୍ଶନ କଲି। ମା ଲୋ, ତ କୃପା ସବୁବେଳେ ରଖିଥା ଆମ ଉପରେ, ସମସ୍ତଙ୍କ ଉପରେ। ତ ବେଶୀ ମୁଁ ଭିଡ଼ିଓ ତ କରିନି, ଜଷ୍ଟ ଏମିତି ବାଉଣ୍ଡ୍ରିଜରେ ଟିକେ ବୁଲେଇଥିଲି। ବହୁତ ଗ୍ରୀନିସ୍ ଗ୍ରୀନିସ୍ ଲାଗୁଥିଲା, ବହୁତ ଜୋରେ ଖରା ପଡ଼ୁଥିଲା, ତ ସେଥିପାଇଁ କିଛି ମୁଁ ଆଉ କରିପାରିଲି। ଭାଗ୍ୟରେ ଥିଲେ ଏମିତି ଭକ୍ତମାନଙ୍କ ସହିତ ବସିକି ମହାପ୍ରସାଦ ସେବନ କରାଯାଏ। ମହାପ୍ରସାଦ କି ଜୟ ହୋ। ତ ଯେମିତିକି ଆନନ୍ଦ ବଜାରରେ ସମସ୍ତେ ବସିକି ମହାପ୍ରସାଦ ସେବନ କରନ୍ତି, ଅବଢ଼ା ପାଆନ୍ତି, ସେମିତି ମୋତେ ଏଇଠି ଲାଗୁଥିଲା। ଆଉ ଦେଖନ୍ତୁ, ଓଡ଼ିଆର ସବୁ ବୁକ୍ସ ଗୁଡ଼ା ଥିଲା। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣମାନେ ଏ ମନ୍ଦିର ଯିବେ, ଯଦି ଆପଣଙ୍କର ପ୍ରସାଦ ପାର୍ସଲ କରିବାର ଥିବ, ତାହେଲେ 2 ଦିନ ଆଗରୁ ଅନଲାଇନରେ ବୁକ୍ କରିବେ, ନହେଲେ ଆପଣଙ୍କୁ ପ୍ରସାଦ ମାନେ ପାର୍ସଲ ମିଳିବନି ପ୍ରସାଦର। ବାକି ସେଇଠି ପ୍ରସାଦ ପାଇବା ପାଇଁ ଆପଣଙ୍କୁ ଟିକେଟ୍ ମିଳିଯିବ। ବହୁତ ବଢ଼ିଆ ଥିଲା, ପ୍ରସାଦ ସେବନ କଲୁ ସମସ୍ତେ। ଓଡ଼ିଆର ମାନେ ପ୍ରସାଦ ମାନେ ଖାଇବା ଏଇଠି ମିଳୁଛି ମନ୍ଦିରରେ, ଏତେ ବଢ଼ିଆ ଲାଗିଲା ପ୍ରସାଦ। ତ କ୍ଷୀରିଟା ମୋତେ ପସନ୍ଦ ନୁହଁ, କିନ୍ତୁ ମହାରାଜଙ୍କୁ ବହୁତ ପସନ୍ଦ, ସେଥିପାଇଁ ସବୁ ଖାଇଗଲେ।
ଆସିଲେ ଫାଷ୍ଟ ପ୍ରସାଦ ପାଇଦେଲେ। କହୁଛନ୍ତି ମୁଁ କେବଳ ଆସିଲି ଖାଇବା ପାଇଁ, ଖାଇଦେଲି, ବାସ୍ ମୋ ପେଟ ଶାନ୍ତି ହେଇଗଲା। ଖାଇକି ପେଟଟା କାଢ଼ିକି ବସିଛନ୍ତି। ଦର୍ଶନ କଲୁ ଫାଷ୍ଟ, ତାପରେ ସେ ଖାଇଦେଲେ, ପ୍ରସାଦ ପାଇଦେଲେ।
ସମସ୍ତେ ପାଇଲେ, ତମେ ବି ପାଇଲ, ମୁଁ ମନା କରୁନି। ତ ଆଜି କ'ଣ ପାଇଁ ଆସିଥିଲେ? ଆଜି କ'ଣ ଟିକେ କହିଦଉନ ସମସ୍ତଙ୍କୁ। ଖାଇବା ପାଇଁ ଆସିଥିଲ? ଆଉ ମାନେ ମୋ କଥା ଟିକେ କହିବନି? ମୋ କଥା ଟିକେ କହିବନି? କହୁନ। ମୋର ଆଜି କ'ଣ ଟିକେ କହୁନ, କାଲି କ'ଣ ଥିଲା?
କାଲି ଜନ୍ମଦିନ ଥିଲା।
ଆଉ ତମେ ଏତେ ସ୍ଲୋ କହିଲେ ସେମାନଙ୍କୁ ଶୁଣାଯିବନି। ଟିକେ ଜୋରରେ ଟିକେ କୁହ।
ଜନ୍ମଦିନ ଥିଲା, କାଲି ଯାଇପାରିନଥିଲି ବର୍ଷାରେ।
ଜନ୍ମଦିନ କାଲି ଥିଲା, ଯାଇପାରିଲୁନି। ସେ ସେତିକି କହିବା ପାଇଁ ବି ତାଙ୍କୁ ବହୁତ ମାନେ କୁଣ୍ଠାବୋଧ ଲାଗୁଛି, ସେ ମୋତେ କହିବା ପାଇଁ ପଡ଼ିଲା। ତ ଭଲ ଲାଗିଲା, ଜଗନ୍ନାଥଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ। ମାନେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ମହାପ୍ରଭୁଙ୍କର ଟିକେ ଦର୍ଶନ ଆଉ ଓଡ଼ିଆମାନଙ୍କ ସହିତ ଟିକେ ମିଳନ ଏଇଠି ହେଇପାରୁଛି। ନହେଲେ ପ୍ରାୟତଃ ଜାଗାରେ ସମସ୍ତେ ଏଇଠି ମନ୍ଦିରରେ ଯେତେ ଜଣ ବି ଆସୁଛନ୍ତି ସବୁ ଓଡ଼ିଆ, ସବୁ ଓଡ଼ିଆ। ଆଜି ଯେତେ ଜଣ ପ୍ରସାଦ ପାଉଥିଲେ, ପ୍ରାୟ ମୋ ପାଖ ଜଣେ ବସିଲେ, ସେ ବ୍ରହ୍ମପୁରରେ ଥିଲେ, ତାଙ୍କ ସହ କଥା ହେଲି, ସେ ବି ବହୁତ ଭଲ। ବାକି ସମସ୍ତେ ପ୍ରାୟ ଯେଉଁ ଓଡ଼ିଆରେ ବହି ଗୁଡ଼ା ବି ରଖାହେଇଛି, ଆପଣମାନେ ଦେଖିଲେ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଏଠି ସବୁ ବେଶ ରଖାଯାଇଛି, ସବୁ ବେଶ ଭଗବାନଙ୍କର। ଫାଷ୍ଟ ହେଲା କି ଅବକାଶ ବେଶ, ପ୍ରତିଦିନ ବେଶ, ବଡ଼ ଚନ୍ଦନ ଲାଗି ବେଶ, ଗଜାନନ ବେଶ, ସୁନା ବେଶ, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମାନନ୍ଦ ବେଶ, ବାମନ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ସବୁ ପ୍ରକାରର ବେଶ ଏଇଠି ଅଛି। ଆପଣମାନେ ଆସିଲେ ଦର୍ଶନ କରିବେ, ବହୁତ ସୁନ୍ଦର।
କୃଷ୍ଣ
ଆମ ଦର୍ଶନ ହେଇଗଲା, ପ୍ରସାଦ ବି ସରିଲା, ସେ ଖାଇସାରିଲେଣି ଆଇସ୍କ୍ରିମ୍। ଏବେ ଆମେ ଚାଲିଲୁ ରୁମ୍କୁ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା ଜଣେଇବେ ଭିଡ଼ିଓ କମେଣ୍ଟସରେ। ଜୟ ଜଗନ୍ନାଥ।
ବୈଷ୍ଣବ।
ଯେବେଠୁ ଆମେ ମହାରାଜଙ୍କ ପାଖରୁ ଶୁଣିଲୁ କି ବର୍ଥଡ଼େରେ କିଛି, ଜନ୍ମଦିନରେ କିଛି ସେମିତି କେକ୍ କାଟିବା କଥା ନୁହଁ କି ଏଇଟା ସେଇଟା ସେମିତି କିଛି କରିବା କଥା ନୁହଁ, ସେଇବେଠୁ 2 ବର୍ଷ ହେଲା ଆମେ କିଛି ଜନ୍ମଦିନ ସେମିତି ସ୍ପେଶାଲ୍ କରୁନୁ। ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ଆଉ ତାଙ୍କ ଜନ୍ମଦିନ ଯେଉଁଟା ରାଧାଷ୍ଟମୀ, ଜନ୍ମାଷ୍ଟମୀ, ସେଇଟାକୁ ଆମେ ଭାବି ଦେଉଛୁ ଆମର। ଆମେ ସେଦିନ ଯାହା ବି ଆମର ଖୁସି କରିବା କଥା ସେଦିନ କରୁଛୁ ଉପାସ ବ୍ରତ କରି। ତ ତାପରେ ମୋ ଦେହଟା ବି ଖରାପ ହେଇଯାଇଥିଲା ଜନ୍ମଦିନ ଟାଇମ୍ରେ। ତାପରେ ବର୍ଷା ବହୁତ ଜୋର ହେଇଥିଲା, ଆମେ ଯାଇପାରିନଥିଲୁ। ବହୁତ ଲେଟ୍ରେ ସେଲିବ୍ରେସନ୍ କଲୁ। ହରି ବୋଲ, ହରେ କୃଷ୍ଣ।
ହରେ ରାମ ହରେ ରାମ।